ହେ ଭଗବାନ, କ'ଣ ଏମିତି ସ୍ୱପ୍ନ ଦେଖିଲି? ନା, ସମସ୍ତେ ଯେମିତି ବଡ଼ ଲୋକ ହେଉଛନ୍ତି, ମୁଁ ବି ସେମିତି ଦିନେ ଦିନେ ବଡ଼ ଲୋକ ହେବି। ବଡ଼ ଲୋକ ହେବାକୁ ହେଲେ ତ ମୋତେ ପଇସାର ଆବଶ୍ୟକ ଦରକାର। ମୁଁ ପଇସା ଆଣିବି କେଉଁଠୁ? ଆଣିବି ଋଣ କେଉଁଠୁ ଆଣିବି? କେମିତି ଆଣିବି? ହଁ, ମୁଁ ଜମିଦାରଙ୍କ ପାଖକୁ ଯିବି, ତାଙ୍କୁ ଋଣ ମାଗିବି। ତାଙ୍କଠୁ ଋଣ ଆଣି ତାଙ୍କୁ ହାତରେ ଘୋରା କହିବି, ମୁଁ ଯାହା ମୋ ଚାଷରୁ ଇନକମ୍ କରିବି, ତାଙ୍କୁ ତାଙ୍କ ଋଣ ସୁଝିବି। ହଁ, ମୁଁ ଜମିଦାର ପାଖକୁ ଯିବି। ଆଜ୍ଞା ରୁହନ୍ତୁ, ଆଜ୍ଞା ରୁହନ୍ତୁ ଆଜ୍ଞା, ବାବୁଙ୍କ ହାତରେ ଦେଖା କରିବ ଆଜ୍ଞା।
ନାଇଁ, 1:15 ହେଲେ ବାବୁ କଣ ଖାଇବେ ନା ଖାଲି ତମ କଥା ବୁଝୁଥିବେ? ଗଲ ଗଲ।
ଆଜ୍ଞା, ଗୋଟେ ଅର୍ଜେଣ୍ଟଲି କାମ ଅଛି ଆଜ୍ଞା, ନିହାତି ପ୍ରକାର ମୁଁ ବାବୁଙ୍କ ହାତରେ ଦେଖା କରିବାକୁ ଚାହୁଁଛି ଆଜ୍ଞା।
ରହ, ମୁଁ ବାବୁଙ୍କ ସଙ୍ଗେ ଦେଖା ହେଇକି ଆସୁଛି। ଏଇ ତମେ ଗେଟ୍ ବାହାରେ ଅପେକ୍ଷା କରିଥାଅ। ବାବୁ ଜୁହାର।
କଣ ହେଲା?
ବାହାରେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି, କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କାମ ଅଛି।
ହଉ, ତମକୁ ଡାକିଦେ।
ହଉ, ବାବୁ ଡାକୁଛନ୍ତି, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା।
ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ। ବାବୁ, ଆପଣଙ୍କୁ ଯୋଉ ଦେଖା କରିବାକୁ ଆସିଥିଲେ, ସେ ବାହାରେ ଛିଡା ହେଇଛନ୍ତି।
ହଁ, କିଏ? କୁଆଡେ ଆସିଥିଲେ?
ଜୁହାର ଆଜ୍ଞା। ଆଜ୍ଞା, ମୋର ହେଉଛି ବଡ଼ ପୁଟ ଆଜ୍ଞା, ମୋ ନାଁ ହେଉଛି ହରି ବେହେରା ଆଜ୍ଞା। କିଛିଟା ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଆପଣଙ୍କ ପାଖରେ ଆଜ୍ଞା।
ହଁ, କଣ ଗୁରୁତ୍ୱପୂର୍ଣ୍ଣ କାମ ଥିଲା?
ଆଜ୍ଞା, ଆପଣ ଯଦି କିଛି ଟଙ୍କା ମୋତେ ଋଣ ଆକାରରେ ସାହାଯ୍ୟ କରିବେ, ସେଇ ଟଙ୍କାକୁ ନେଇ ମୁଁ ଚାଷ ଜମିରେ ଲଗାଇ ଚାଷ ଯାହା ଅମଳ ହେବ, ସେ ଅମଳ ଧନକୁ ବିକି ଆପଣଙ୍କର ସୁଧ ମୂଳ ସହ ଆପଣଙ୍କୁ ଟଙ୍କା ଫେରାଇ ଦେବି ଆଜ୍ଞା।
ହଉ, ଠିକ ଅଛି। ମୁଁ ରଘୁ ହାତରେ ତମ ବ୍ୟବସ୍ଥା କରିବି, ହେଲା? ଆଉ ଆପଣ ଯାଆନ୍ତୁ। ରଘୁ, ତାଙ୍କ କଥା ଟିକେ ବୁଝି ମୁଁ କଣ ଆଉ ଯାଆନ୍ତୁ ଆପଣ। ହଁ ଆଜ୍ଞା, ଠିକ ଅଛି।
ଆଜ୍ଞା ଆସନ୍ତୁ, ଆସନ୍ତୁ।
ଯାହା ହଉ, ବାବୁ ଆଜି ମୋ କଥା ଶୁଣିଛନ୍ତି। ହେ ଠାକୁରେ, ଆଜି ମୋ କାମଟା କେମିତି ହେଇଯାଉ। ଓହୋ, ହଲଟା ତ ଭଲ ମାର୍କାର ହେଇଛି। ଠିକ୍ ଅଛି, ଏବେ ଖାଲି ମୁଁ ମଞ୍ଜିଟା ଆଣିବି, ବିଲରେ ବୁଣିବି, ତାପରେ ଯାହା। ଆରେ, ସମୀରର ତ ଏତେ ସୁନ୍ଦର ଫସଲ ହେଇଛି, ମୋର ବି ଫସଲ ହବ, ମୁଁ ବି ବିକିବି ଆଉ ସୁଧ ମୂଳ ସହ ବାବୁଙ୍କ ଘରେ ନେଇକି ତାଙ୍କ ପଇସା ହିଁ ପହଞ୍ଚେଇ ଦେବି।
ଗୋଟେ ମାସ ପରେ।
ବାଦାମ ତ ହେଇସାରିଲାଣି। ଆରେ ରାଜୁ, ବିଜୁ, ବାଦାମ କୋଡ଼ାକୋଡ଼ି ଠିକ ଚାଲିଛି ତ?
ହଁ, ସରିଲାଣି ଆଉ।
ହଁ ଦାଦା, ବାଦାମ କୋଡ଼ାକୋଡ଼ି ସଇଲି ନା।
ଆଉ 2-3 ଦିନ ଲାଗିବ ଆଉ।
ଆରେ ରାଜୁ, ଆରେ ବିଜୁ, କେମିତି ଟିକେ ଶୀଘ୍ର ବାଦାମ କୋଡ଼ାକୋଡ଼ି ସରିବାକୁ ଚେଷ୍ଟା କର।
ହଁ, ସାରିଦବା ଆଉ।
ହରି ଭାଇ, ହରି ଭାଇ, ଏଠି ଶୁଣିଲ।
ଆରେ ଦାମ, କଣ କହୁଥିଲୁ?
ହରି ଭାଇ, ଆମେ ତ ଶୁଣିବାକୁ ପାଇଛୁ ତମର ଭଲ ବାଦାମ ହେଇଛି, ହେଲେ ଯୋଉଟା ଦବ, ଆଗକୁ ମାଡି ଚାଲ।
ଆରେ ଦାମ, ମୁଁ ଯାଉଛି ସିଆଡ଼େ, ବିଲରେ ମୋର ଅନେକ କାମ।
ଦାମ ଭାଇ, ଆ ହରିର କୋଉଠି କିରେ ବାଦାମ ବିଲଟା ଅଛି?
ଆଉ ସେ ଭୋଳା ବିଲ ପାଖରେ ପରା।
ସବୁ ଘଟଣା ଘଟିଗଲା ସର୍ଦ୍ଦାର।
କଣ ହେଲା ବେ?
ସର୍ଦ୍ଦାର, ହରିବେହେରାର ବାଦାମଟା ସିଆଡେ ବିଲରେ ଆଖି ମାରିଲେନି।
କଣ? ତାହେଲେ ଗାଁ ଦାଣ୍ଡରେ ତାହାର ଚଲମଲ ହେଲେ କଥା ଖରମଲ କରିଦବା, କିଛି ଘଟଣା ଘଟେଇଦବା। ଆରେ ଆସ।
କେମିତି ହେଇଛି ରେ? ଭାରି ଭଲ ଲାଗୁଛି, ହେଇଗଲି ଫାର୍ଷ୍ଟ କ୍ଲାସ ବାଦାମ।
ତାହେଲେ ଆଜି କିଛି କରିବାକୁ ପଡିବ।
ମାଇଣ୍ଡ ଖର୍ଚ୍ଚ କରିକି ତା ସବୁ ଛାରଖାର କରିକି ଆଣିବାକୁ ପଡିବ।
ସର୍ଦାର, ସର୍ଦାର, ଏଇ ବିଲୁଟା। ଆରେ, ଏଇ ଦିଟା ଲାଗ। ଲୋକ ଆସିବେ, ଜଲ୍ଦି। ଏ ସର୍ଦାର, ଏ ଆସିବେ।
ଜଲ୍ଦି ଜଲ୍ଦି କର।
ଭାରି ଭଲ ବାଦାମ, ଭାରି ଭଲ ବାଦାମ। ଆରେ, ହରି ବେହେରାର ବାଦାମ ଝାରଖାର ଖେରି ମଜା ଲାଗିଲା ଆଉ ଲାଭ ବି ଉଠିଲା। ବଡ ପୁଟୁରେ ଲୋକ ଦେଖିବେ କେମିତି ସେ ଛଟପଟ ହୋଇ ମରୁଛି ବିଚାରି। ଲୋନ ଆଣିଥିଲା ସିନା, କିନ୍ତୁ ମରିଯିବରେ ବିଚାରଟି ମାରିଯିବ। ବିଚାରେ ହେଲା।
ମୋ ବାଦାମ, ମୋ ବାଦାମ ଫସଲ ଏମିତି କଲା କିଏ? ମୋ ବାଦାମ ଛାରଖାର କରିଦେଲା କିଏ? କୋଉ ଦୁର୍ବୃତ୍ତ ଏମିତି କରିଛି ମୋ ବାଦାମ? ମୁଁ ବାବୁଙ୍କ ଋଣ ସୁଝିବି କେମିତି? କରିବି କ'ଣ? କୋଉ ମୁହଁରେ ମୁଁ ଆଉ ବାବୁଙ୍କ ପାଖକୁ ଯିବି? କୋଉ ମୁହଁ ଦେଖେଇବି ବାବୁଙ୍କୁ? ମୋ ଘର ନିଲାମ ହେଇଯିବ ବାବୁଙ୍କ ଋଣ ଯଦି ମୁଁ ନ ସୁଝିବି। କୋଉଠୁ ଆଣିବି ଟଙ୍କା? କୋଉ ମୁହଁରେ ଯିବି? ନା, କଣ କରିବି ମୁଁ ଏବେ? କାହାକୁ ଏ ମୁହଁ ଦେଖେଇବି? ନାଇଁ, ମୋ ପାଖରେ ଶେଷ ଉପାୟ ଯାଇକି ଆତ୍ମହତ୍ୟା କରିବା ବିନାରୁ ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ଯାଏ।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ପରିବେଶରେ ପଶାଘାତରେ ନିଷ୍ପେଷିତ ହୋଇ ଚାଷୀ ଆଜି ସମାଜରେ ବିଫଳତାର ଗତି କରୁଛି। ତେଣୁକରି ଏହି ଛୋଟିଆ ପ୍ରୟାସ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ହୃଦୟ ସ୍ପର୍ଶୀ ଯାଇଥିବ।
ଏତିକି କହି ରହୁଛି। ଯେମିତି ହଉ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଯେମିତି ହେଲେ କରିବେ, କାହିଁକିନା ଭିଡ଼ିଓଟା ଆମେ ବହୁତ କଷ୍ଟରେ କରିଛୁ। ଛୋଟ ଭିଡ଼ିଓ, କିନ୍ତୁ ଆପଣଙ୍କ ହାତ ପାହାନ୍ତାରେ ଲାଇକ୍ ସବସ୍କ୍ରାଇବ୍ଟା ରହୁଛି ଫୋନ୍ ମାଧ୍ୟମରେ, ନିଶ୍ଚିତ କରିବେ।
ଜୟ ଜଗନ୍ନାଥ ଭାଇମାନେ। ଏଇ ଯେଉଁ କିଛିଟା ଦୁର୍ବୃତ୍ତ, ଚୋର, ଡକାୟତ ମାନେ ରହୁଛନ୍ତି, ସେମାନଙ୍କୁ ନେଇ ଆମେ ଏଇ ଭିଡ଼ିଓଟି ବି ବନେଇଛୁ। ତାଙ୍କର ଉପରେ ମାନଙ୍କର ବନାଇଛି। ଚାଷୀମାନେ ବି ଏଇ ଚୋର ଦୁର୍ବୃତ୍ତମାନେ ଚାଷୀମାନଙ୍କର କ୍ଷତି କରୁଛନ୍ତି, ଚୋରି ଆଣୁଛନ୍ତି, ବିଭିନ୍ନ ପ୍ରକାର କ୍ଷତି କରୁଛନ୍ତି। ତାପରେ ହିଁ ଭିଡ଼ିଓଟି ହେଇଛି, କୌଣସି ଖରାପ ଭିଡ଼ିଓ ହୋଇନାହିଁ। ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।